ଆମର ଏହି ମାସ 11 ତାରିଖ ରାତିରେ 11-12 ଇଣ୍ଟରଭିନିଂ ନାଇଟ୍ରୁ ଚିତ୍ତରଞ୍ଜନ ପଲେଇ ଆମର ମିସିଂ ଥିଲେ ଏବଂ ତାକୁ ନେଇକିରି ତାଙ୍କ ଦାଦା 12 ତାରିଖରେ ତା ପରବର୍ତ୍ତୀ ଦିନ ଆମର ପୁରୀ ସଦର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଉପରେ ଗୋଟେ ଅପହରଣ କେସ୍ ହେଇଥିଲା। ଆଉ ସେ ଅପହରଣ କେସ୍ଟା ଆମର ଯେଉଁଦିନ, ଅର୍ଥାତ୍ ତା ପରବର୍ତ୍ତୀ ଦିନ, ଅର୍ଥାତ୍ 13 ତାରିଖରେ ଯେତେବେଳେ ଚିତ୍ତରଞ୍ଜନ ପଲେଇଙ୍କର କ୍ଷତାକ୍ତ ମୃତଦେହ ନୂଆ ନଈ ସେ ଗଡ଼ମୃଗଶିରା ବ୍ରିଜ୍ ପାଖରୁ ମିଳିଥିଲା, ତ ସେଇଟା ଗୋଟେ ହତ୍ୟା କେସ୍ରେ ରୂପାନ୍ତରିତ ହୋଇଥିଲା। 15 ତାରିଖରେ ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକିରି ଆମର କ୍ରାଇମବ୍ରାଞ୍ଚ ଏ କେସ୍ ଟେକଅପ୍ କଲେ ଏବଂ ସେଇଦିନ ଠାରୁ ଆମର କ୍ରାଇମବ୍ରାଞ୍ଚ ଟିମ୍ ଆମର ପୁରୀରେ ରହିଛି, ତଦନ୍ତ କରିଛି, ତଦନ୍ତ ଚାଲୁ ରଖିଛି। ବର୍ତ୍ତମାନ ଆମେ ତଦନ୍ତ ସମୟରେ ଆମେ ଘଟଣା ଘଟିଥିବା ଜମାରସୁଆଁ ଗଡ଼ା ନଈବନ୍ଧ, ଚକ୍ରପଡ଼ା ଗାଁ, ସାନବନ୍ଧକେରା, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖ ଭଡ଼ା ଘରେ ଯେଉଁଠି ଆମର ସେ ମିସିଂ ଦିନ ରାତିରେ ଗୋଟେ ଭୋଜି ହେଉଥିଲା ସେ ଜାଗା, ଏସବୁ ଆମେ ବୁଲାବୁଲି କରିଛୁ। ସାକ୍ଷୀମାନଙ୍କୁ ଏ କେସ୍ରେ ଆମେ ପଚରାଉଚରା କରିଛୁ। ଏଇ କେସ୍ରେ ସର୍ବମୋଟ 5 ଜଣ ଆମର ବ୍ୟକ୍ତିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ବର୍ତ୍ତମାନ ସୁଦ୍ଧା। 5 ଜଣଙ୍କ ଭିତରେ ଆମର ଜଗନ୍ନାଥ ଷଡ଼ଙ୍ଗୀ ଅଛନ୍ତି ଏବଂ ଅନ୍ୟ ଜଣେ ମୁଦଲା ଆଜି ଯିଏ ଆମର ଫରୱାର୍ଡ଼ ହେଇଛନ୍ତି, ତାଙ୍କ ନାମ କହିବି, ସେ ବି ଅଛନ୍ତି ସେ 5 ଜଣ। ଆଉ 3 ଜଣ ତାଙ୍କର ସେଇ ଦିନରେ ସେଇ ଭୋଜି ସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ। ଚିତ୍ତରଞ୍ଜନ ପଲାଇଙ୍କର ପରିବାର ସଦସ୍ୟଙ୍କର ବୟାନ ସମ୍ପୂର୍ଣ୍ଣ ରୂପରେ ଆମର ରେକର୍ଡ଼ କରିଛୁ ଏବଂ ଆମର ଏହି ଘଟଣାରେ ପୋଲିସର ଆମର ସ୍ନିଫର ଡଗ୍ ବାରମ୍ବାର ୟୁଜ୍ କରାଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିକରି ସେ ତାଙ୍କର ଇନକ୍ୱାରି କରିଛନ୍ତି ଏବଂ ଏଥିରେ ଆମର ଫାୟାର ସ୍କ୍ୱାଡ଼ ମଧ୍ୟ ୟୁଜ୍ ହୋଇଥିଲା। ଏଥିରେ ଅନେକ ଗୁଡ଼ିଏ ଫୋନ୍କୁ ଧରିକିରି ଆମର ଟେକ୍ନିକାଲ ଟିମ୍ ଆନାଲିସିସ୍ କରିଛନ୍ତି ଏବଂ ସେଇଟା ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ସମସ୍ତ ୟା ଦେହରେ ଯାହା ଆମେ ଏଭିଡେନ୍ସେସ୍ ପାଇଲୁ, ତାକୁ ପର୍ଯ୍ୟାଲୋଚନା କଲା ପରେ ଆମେ ଏଥିରେ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ ଏଭଳି 2 ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଆମେ ଦେଖିଲୁ ଏବଂ ତାଙ୍କୁ ଆମେ ଆରେଷ୍ଟ କରି ଆଜି କୋର୍ଟରେ ପ୍ରଡ୍ୟୁସ୍ କରିଛୁ। 7 ଦିନ ପୋଲିସ ରିମାଣ୍ଡରେ ଦେବା ପାଇଁ ଆମେ କୋର୍ଟକୁ ମଧ୍ୟ ଅନୁରୋଧ କରିଛୁ। ଆମର ଏହି ମାସ 11 ତାରିଖ ଏବଂ 12 ତାରିଖ ମଧ୍ୟରାତ୍ରରେ ଆମର ଚିତ୍ତରଞ୍ଜନ ପଲେଇ ସେ ମିସିଂ ହୋଇଥିଲେ ଏବଂ ତା ପରବର୍ତ୍ତୀ ଦିନ ତାଙ୍କର ଦାଦା ଆମର ସଦର ଥାନାରେ ଗୋଟେ ମାମଲା ଦାୟର କରିଥିଲେ, ଗୋଟେ ଅପହରଣ କେସ୍ ରେଜିଷ୍ଟ୍ରି ହୋଇଥିଲା। ସେଇ ଅପହରଣ କେସ୍ଟି ଆମର 13 ତାରିଖ ଦିନ ଯେତେବେଳେ ଚିତ୍ତରଞ୍ଜନ ପଲେଇଙ୍କର ଡେଡ଼୍ ବଡ଼ି, କ୍ଷତାକ୍ତ ଡେଡ଼୍ ବଡ଼ି ଆମର ସେ ନୂଆ ନଈ ଗଡ଼ମୃଗଶିରା ବ୍ରିଜ୍ ପାଖରେ ମିଳିଲା, ସେତେବେଳେ ସେଇଟା ଗୋଟେ ହତ୍ୟା ମାମଲାରେ ପରିବର୍ତ୍ତିତ ହୋଇଥିଲା। 15 ତାରିଖ ଦିନ ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି କ୍ରାଇମବ୍ରାଞ୍ଚ ଆମର ଏ କେସ୍ ଟେକଅପ୍ କରିଥିଲେ ଏବଂ ସେଇ 15 ତାରିଖ ଦିନଠାରୁ ଆମର କ୍ରାଇମବ୍ରାଞ୍ଚର ଟିମ୍ ଏ ପୁରୀରେ କ୍ୟାମ୍ପ କରିଛି ଏବଂ ଇନଭେଷ୍ଟିଗେସନ୍ ତା'ର କରୁଛି। ଆମେ ତଦନ୍ତ ସମୟରେ ଏଇ ଘଟଣା ଘଟିଥିବା ସ୍ଥାନ, ସେଟାକୁ ଜମାରସୁଆ ଗଡ଼ା କହୁଛନ୍ତି, ସେ ନଈବନ୍ଧର ଉପରୁ ଜମାରସୁଆ ଗଡ଼ା ଏବଂ ଚକ୍ରପଡ଼ା ଗାଁ, ସାନବନ୍ଧକେରା ଡିସିଜଙ୍କର ନିଜ ଗାଁ, ଆମର ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ସେ ଯେଉଁଦିନ ମିସିଂ ଗଲେ ସେଇ ନାଇଟ୍ରେ ଗୋଟେ ତାଙ୍କର ଭୋଜିଭାତ ହୋଇଥିଲା ଗୋଟେ ଭଡ଼ା ଘରେ, ସେଠିକି ଏସବୁ ଆମେ ଜାଗା ଯାଇଛୁ, ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରିଛୁ, ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରିଛୁ। ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ଆମର ଆଜି ଯେଉଁ 2 ଜଣ ପ୍ରଡ୍ୟୁସ୍ ହୋଇଛନ୍ତି ତାଙ୍କୁ ମିଶାଇ ଟୋଟାଲ୍ 5 ଜଣ, ଆମର 5 ଜଣ ବ୍ୟକ୍ତିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଚିତ୍ତରଞ୍ଜନ ପଲେଇଙ୍କ ପରିବାର ସଦସ୍ୟଙ୍କର ଆମେ ବୟାନ ରେକର୍ଡ଼ କରିଛୁ। ଆମର ଏଥିରେ ଯେତେ ଗୁଡ଼ିଏ ଆମର ଦିଗ ରହିଛି ଟେକ୍ନିକାଲ ଆନାଲିସିସ୍ ଆଙ୍ଗେଲରୁ, ଇନକ୍ଲୁଡ଼ିଂ ଆମର ଫୋନ୍ ଆଙ୍ଗେଲରୁ ବି ସେସବୁ କରାଯାଇଛି। ବର୍ତ୍ତମାନ ବି ସବୁ ସେ କାର୍ଯ୍ୟକ୍ରମ ଚାଲିଛି। ଆମର ସମସ୍ତ ସାକ୍ଷୀ ଏବଂ ଯାହା ଏଭିଡେନ୍ସେସ୍ ଅଛି, ସେସବୁକୁ ଆମେ ପର୍ଯ୍ୟାଲୋଚନା କରି ଆମେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ଏହି କେସ୍ରେ ଆରେଷ୍ଟ କଲୁ ଏବଂ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଦଫା ଅଛି 120B, 302, 201, 34 IPC। ଯାହା ଆମର ଏଭିଡେନ୍ସେସ୍ ଆମେ ଆନାଲିସିସ୍ କଲୁ, ସମସ୍ତ ଏଭିଡେନ୍ସ ଆମେ ଏଠି ଦେଇପାରିବୁ ନାହିଁ। ଇନଭେଷ୍ଟିଗେସନ୍ ଚାଲୁ ରହିଛି କେସ୍ର। ତାଙ୍କର ସମ୍ପୃକ୍ତି ଏ କେସ୍ରେ ଆମେ ପାଇଲୁ, ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆମର ସେଇ ଆଙ୍ଗେଲ କମ୍ପ୍ଲିଟଲି ଆମର ଓପନ୍ ଅଛି। ୟା ଦେହରେ କ୍ରିମିନାଲ କନ୍ସପିରେସି ଅଛି ବୋଲି ସନ୍ଦେହ କରି ଆମର ସେଥିରେ 120B ଦଫା ମଧ୍ୟ ଲାଗିଛି ଏବଂ ଆମେ ଭାବୁଛୁ ୟା ଦେହରେ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ମଧ୍ୟ ଆସନ୍ତା ଦିନରେ।